ମୋଦିଙ୍କ ସୁନ୍ଦର ଚେହେରା ପଛର କାରଣ ପଚାରିଲେ ଲେଡି କ୍ରିକେଟର। କହିଲେ, ସାର୍, ଆପଣଙ୍କ ସ୍କିନ୍ କେୟାରର ସିକ୍ରେଟ କ'ଣ? ହସି ହସି ମୋଦି ଦେଲେ ମଜାଦାର ଉତ୍ତର।
सर, मेरे को आपकी स्किन केयर रूटीन पूछना है।
ୱାର୍ଲଡ କପ୍ ବିଜୟ ପରେ ଯେତେବେଳେ ମହିଳା କ୍ରିକେଟ ଟିମ୍ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଭେଟିଥିଲେ, ସେତେବେଳେ ପରିବେଶ ଉତ୍ସାହରେ ଭରି ରହିଥିଲା। ଆଲୋଚନା ଆନୁଷ୍ଠାନିକ ଥିଲା, କିନ୍ତୁ ମଝିରେ ବ୍ୟାଟ୍ସମ୍ୟାନ୍ ହରଲିନ୍ ଦେଓଲ ଏପରି ଏକ ମଜାଳିଆ ପ୍ରଶ୍ନ ପଚାରିଥିଲେ ଯେ ସମଗ୍ର ପ୍ରଧାନମନ୍ତ୍ରୀଙ୍କ ଆବାସ ହସରେ ଫାଟି ପଡ଼ିଥିଲା। ବାସ୍ତବରେ ଆଲୋଚନା ସମୟରେ ପ୍ରଧାନମନ୍ତ୍ରୀ ମୋଦି ହରଲିନଙ୍କ ଶକ୍ତି ଏବଂ ତାଙ୍କ ସକାରାତ୍ମକ ସ୍ୱଭାବକୁ ପ୍ରଶଂସା କରିଥିଲେ। ଉତ୍ତରରେ ହରଲିନ୍ ଦେଓଲ ହଠାତ୍ କହିଥିଲେ, ସାର୍, ଆପଣଙ୍କର ସ୍କିନ୍ କେୟାର ରୁଟିନ୍ କ'ଣ? ଆପଣ ବହୁତ ଗ୍ଲୋ କରୁଛନ୍ତି। ତାପରେ ରୁମ୍ରେ ଥିବା ସମସ୍ତେ ହସି ହସି ବେଦମ ହୋଇଗଲେ। ହରଲିନଙ୍କ ଏହି ଅଚାନକ ପ୍ରଶ୍ନ ସେଠାକାର ପରିବେଶକୁ ଉତ୍ସାହରେ ଭରିଦେଲା। ପ୍ରଧାନମନ୍ତ୍ରୀ ମୋଦି ମଧ୍ୟ ହସ ରୋକି ପାରିନଥିଲେ ଏବଂ ହସି ହସି କହିଥିଲେ, ମୁଁ ଏହି ବିଷୟରେ ଅଧିକ ଧ୍ୟାନ ଦେଇନଥିଲି। ସାଥୀ ଖେଳାଳି ସ୍ନେହ ରାଣା ତୁରନ୍ତ ଏହି ବିଷୟରେ ଯୋଡ଼ି ହୋଇଥିଲେ ଆଉ କହିଥିଲେ, ସାର୍, ଏହା ତ ଦେଶର କୋଟି କୋଟି ଲୋକଙ୍କ ଭଲ ପାଇବା। ଟିମ୍ର କୋଚ୍ ଅମଲ ମଜୁମଦାର ମଧ୍ୟ ମଜାକରେ କହିଥିଲେ, ଦେଖନ୍ତୁ ସାର୍, ଏହି ଖେଳାଳିମାନଙ୍କ ସହିତ ମୋତେ ପ୍ରତିଦିନ ସଂଘର୍ଷ କରିବାକୁ ପଡ଼େ, ତେଣୁ ମୋ ଚୁଟି ଧଳା ହୋଇଯାଇଛି। ମଜୁମଦାର ଏହି ଅବସରରେ ଇଂଲଣ୍ଡ ଗସ୍ତର ଏକ ରୋଚକ ସ୍ମୃତି ମଧ୍ୟ ବାଣ୍ଟିଥିଲେ। ସେ କହିଥିଲେ ଯେ ଯେତେବେଳେ ଟିମ୍କୁ କିଙ୍ଗ ଚାର୍ଲସଙ୍କ ସହିତ ଫଟୋ ଉଠାଇବାର ସୁଯୋଗ ମିଳିଥିଲା, ନିୟମ ଅନୁଯାୟୀ ଏକାଠି କେବଳ 20 ଜଣ ହିଁ ଫ୍ରେମ୍ରେ ଆସିପାରିବେ। ସେତେବେଳେ ଟିମ୍ ମଜାକରେ କହିଥିଲା, ରାଜାଙ୍କ ସହିତ ଫଟୋ ପରେ ପ୍ରକୃତ ଫଟୋ ତ ସେତେବେଳେ ହେବ ଯେତେବେଳେ ଆମେ ୱାର୍ଲଡ କପ୍ ଜିତି ପ୍ରଧାନମନ୍ତ୍ରୀ ମୋଦିଙ୍କୁ ଭେଟିବୁ। ଟିମ୍ର ଉପ ଅଧିନାୟକ ସ୍ମୃତି ମନ୍ଧାନା କହିଥିଲେ ଯେ ଏହି ବିଶ୍ୱକପ୍ର ଉଦ୍ଦେଶ୍ୟ କେବଳ ଟ୍ରଫି ଜିତିବା ନୁହେଁ, ବରଂ ଭାରତରେ ମହିଳା ଖେଳର ଚିନ୍ତାଧାରାକୁ ବଦଳାଇବା ଥିଲା। ତାଙ୍କର ଏହି ବିଜୟ ପ୍ରକୃତରେ ଏକ ନୂତନ କ୍ରାନ୍ତିର ଆରମ୍ଭ କରିଛି। ବର୍ତ୍ତମାନ ପ୍ରତ୍ୟେକ ଛୋଟ ଝିଅ ଜାଣେ ଯେ ସ୍ୱପ୍ନର କୌଣସି ସୀମା ନାହିଁ। ପ୍ରଧାନମନ୍ତ୍ରୀ ମୋଦି ମଧ୍ୟ ଟିମ୍ର ଏହି ଚିନ୍ତାଧାରା ଏବଂ ଉତ୍ସାହକୁ ଖୋଲାଖୋଲି ପ୍ରଶଂସା କରିଥିଲେ। ୱାର୍ଲଡ କପ୍ର ଏହି ବିଜୟ ଭାରତୀୟ ମହିଳା କ୍ରିକେଟ ଇତିହାସରେ ଏକ ନୂତନ ଅଧ୍ୟାୟ ହୋଇ ରହିଗଲା, ଯେତେବେଳେ ହରମନପ୍ରୀତ କୌରଙ୍କ ନେତୃତ୍ୱରେ ଭାରତ ଫାଇନାଲରେ ଦକ୍ଷିଣ ଆଫ୍ରିକାକୁ ହରାଇ ନିଜର ପ୍ରଥମ ମହିଳା ଦିନିକିଆ ବିଶ୍ୱକପ୍ ଜିତିଥିଲା। Bureau report, Kanak Digital.